ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଗୋଟିଏ ପ୍ରଶ୍ନ ଥିଲା କି ସେ ତାଙ୍କ ପିଲା ଉପରେ ବହୁତ ରାଗି ଯାଉଛନ୍ତି ଆଉ ପ୍ରତିବଦଳରେ ପିଲା ମଧ୍ୟ ତାଙ୍କ ଉପରେ ରାଗି ଯାଉଛନ୍ତି। ପିଲାମାନଙ୍କୁ ଆମେ ସମସ୍ତେ ବହୁତ ଭଲ ପାଏ। ପିଲାମାନଙ୍କୁ କିଛି ଜିନିଷ ଆମେ ଛୋଟବେଳେ କିଣିକି ଦିଏ, ଯେମିତିକି ମୋ ମା ଛୋଟବେଳେ ମୋତେ ଆଇସ୍କ୍ରିମ୍ କିଣିକି ଦେଉଥିଲେ। ଯେତେବେଳେ ମୁଁ ବଡ଼ ହେଇଗଲି, ମୁଁ ବାହାରେ ଜବ୍ କରୁଥିଲି, ଗୋଟେ ଥର ଘରକୁ ଯାଇଛି, ମୋ ମା ମୋତେ କହିଲେ କି ତୁ କାହିଁ ଆଉ ଆଇସ୍କ୍ରିମ୍ ମାଗୁନୁ? ସେ ତାଙ୍କ ମନକୁ ମନ ନିଜେ ନିଜେ ଯାଇକି ଆଇସ୍କ୍ରିମ୍ କିଣିକି ଆଣି ମୋତେ ଦେଇଥିଲେ। ତ ଏସବୁ ଦିନକୁ ଆମେ ସମସ୍ତେ ମିସ୍ କରେ। ଆପଣମାନେ ଯେତେବେଳେ ବାପା ମା ହେଇଗଲେଣି, ଆପଣମାନେ ବି ଦିନେ ଆପଣଙ୍କ ପିଲାମାନଙ୍କର ଏଇ ପିଲାଦିନକୁ ମିସ୍ କରିବେ। ତା ସହିତ ପିଲାମାନେ ଆମର ନିଜର ନୁହନ୍ତି, ପିଲାମାନେ ଆମ ମାଧ୍ୟମରେ ଏ ସଂସାରକୁ ଆସିଛନ୍ତି। ଭଗବାନ ତାଙ୍କୁ ପଠେଇଛନ୍ତି, ଆମକୁ ମଧ୍ୟ ପଠେଇଛନ୍ତି। ସେମାନେ ଜଣେ ଜଣେ ଆତ୍ମା, ଆମେ ବି ଜଣେ ଜଣେ ଆତ୍ମା। ଆମେ ଏଠି ଆସି ଏକାଠି ହେଇଛେ, କିନ୍ତୁ ଅଧିକ ଦିନ ପାଇଁ ନୁହେଁ। ଆମ ସମସ୍ତଙ୍କୁ ଗୋଟେ ଦିନ ଅଲଗା ହେବାର ବି ଅଛି। ବହୁତ କମ୍ ଦିନ ପାଇଁ ଏମାନେ ଆମକୁ ମିଳିଛନ୍ତି। ଏ କଥା ଯଦି ଆପଣ ନିଜ ମନ ଭିତରେ ରଖିବେ, ତାହେଲେ କେବେ ବି କାହାରି ଉପରେ ରାଗ ଆସିବ ନାହିଁ। ଯେତିକି ଲୋକ ଆପଣଙ୍କୁ ଭଲ ପାଉଛନ୍ତି ବା ଆପଣଙ୍କୁ ଭଲ ଲାଗୁଛନ୍ତି, ସେତିକି ଲୋକଙ୍କ ସହିତ ରୁହନ୍ତୁ, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ଅତି ଅଧିକ ଲୋକଙ୍କ ସହିତ ଯଦି ଆପଣ ଭଲସେ ମିଶି ପାରୁନାହାନ୍ତି, କୌଣସି ପ୍ରକାର ରାଗ ରହୁଛି, କ୍ରୋଧ ରହୁଛି, ସେସବୁ ଜିନିଷ କ'ଣ ହୁଏ, ପିଲାମାନଙ୍କ ଉପରେ ଆପଣଙ୍କର ବାହାରି ଆସେ। ଅନ୍ୟମାନଙ୍କ ରାଗକୁ ଆପଣମାନେ ପିଲାଙ୍କ ଉପରେ ମଧ୍ୟ ଶୋ କରିଥାନ୍ତି, ଯାହାଦ୍ୱାରା ପିଲାମାନେ ତ ଛୋଟ, ସେମାନଙ୍କର ଭଲ ପାଇଁ କହିଲେ ବି ସେମାନେ ବୁଝିପାରନ୍ତି ନାହିଁ। ପ୍ରତିବଦଳରେ ସେମାନେ ମଧ୍ୟ ରାଗନ୍ତି। ତେଣୁ ଅନ୍ୟମାନଙ୍କର ରାଗ କେବେ ବି ପିଲାମାନଙ୍କ ଉପରେ ସୁଝାନ୍ତୁ ନାହିଁ। ବେଶୀ ଫ୍ରେଣ୍ଡ ସର୍କଲ୍ ବଢ଼େଇବା, ଅଧିକ ଲୋକଙ୍କ ସହିତ କଥା ହେବା, ଏହାଦ୍ୱାରା କ'ଣ ହୁଏ, ଆପଣ ନିଜ ଭିତରେ ନିଜେ ବାଲାନ୍ସ ରଖିପାରିବେ ନାହିଁ। ନିଜକୁ ମାନେ ବହୁତ କାମ ଭିତରେ ବ୍ୟସ୍ତ ରହିଲେ ବି ଚିଡ଼ଚିଡ଼ ଲାଗେ। ସେଥିପାଇଁ ଆମେ ପିଲାମାନଙ୍କୁ ଟାଇମ୍ ଦେଇପାରେନି। ସେମାନଙ୍କର ପିଲାଳିଆମି, ସେମାନଙ୍କର ଯେଉଁ ବଢ଼ିଆ ବଢ଼ିଆ କଥା, ଟିକେ ଟିକେ ମାନେ ଭୁଲ ଭୁଲ ଜିନିଷ, ତ ସେଇସବୁ ଜିନିଷକୁ ଆମେ ଏନ୍ଜୟ ବି କରିପାରେ ନାହିଁ। ଏଠି ମୋର ଆନିଭର୍ସରୀ, ମାନେ ଆମର ଆନିଭର୍ସରୀରେ ମୋ ଝିଅ ମୋତେ ୱିଶ୍ କରିଛି, ଲେଖିଛି ହାପି ଆନିଭର୍ସରୀ ମାମା। ତେଣୁ ଜଣକୁ ଆନିଭର୍ସରୀ ୱିଶ୍ କରାଯାଏ ନାହିଁ, ସେ କଥା ସିଏ ଜାଣିନି, କିନ୍ତୁ ଏଇଟା ବହୁତ ଖୁସିର କଥା। ଏସବୁ ହେଉଛି ପିଲାଳିଆମି। ତେଣୁ ଏସବୁ ଜିନିଷକୁ ଆପଣ ଏନ୍ଜୟ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଆମକୁ ଦିନେ ଯିବାକୁ ଅଛି ପ୍ରଭୁଙ୍କ ପାଖକୁ। ଏଠି ପ୍ରଭୁଙ୍କ କଥା କହୁ କହୁ ପ୍ରଭୁଙ୍କ ମୂର୍ତ୍ତି ବି ଆସିଗଲେ। ପ୍ରଭୁଙ୍କ ମୂର୍ତ୍ତି ଆସି ଘରେ ପହଞ୍ଚି ଯାଇଛନ୍ତି। ମୁଁ ବହୁତ ଖୁସି, କାଖେଇକି କୋଳେଇକି ଆଣିଛି ପୁରା ଆଉ ରଖିଛି। ସବୁ କାମ ସରିଲେ ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ ଆପଣଙ୍କୁ ଆଉ ଟିକେ ଟିକେ ସବୁ ସୁଟ୍ କରିକି ଦେଖେଇ ଦେଇଛି। ଛାତ ଉପରେ ମା ବୃନ୍ଦାବତୀଙ୍କର ଆଉ ଗୋଟିଏ ଚଉରା ତିଆରି କରାଯାଇଛି। ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି, କିନ୍ତୁ ଏମିତି ବେସ୍ ହେଇଯାଇଛି। ଛାତ ଉପରେ ଚଉରା କରିବାର ବହୁତ ଗୁଡ଼ିଏ ରିଜିନ୍ ଅଛି। ଆମର ତଳେ ଏତେ ସ୍ପେସ୍ ନାହିଁ, ଚଉରାର ମଣ୍ଡପ ଏସବୁ ନାହିଁ, ତ ତଳେ ତଳେ ପୂଜା କରିବାକୁ ମାନେ ବହୁତ ପ୍ରୋବ୍ଲେମ୍ ହୁଏ, ଦୀପ ଫିପ ଚୋରି ହେଇଯାଏ। ତେଣୁ ଆମେ ସେଇଠି ଉପରେ ପୂଜା କରିପାରିବୁ, ତଳେ ବି ବୃନ୍ଦାବତୀ ରହିବେ। ଘର କାମ ସହିତ କାଠ କାମର ପଲିସ୍ ବି ଦରକାର। ତେଣୁ ଆଟ୍ ଏ ଟାଇମ୍ ମୁଁ ଚେଷ୍ଟା କରୁଛି 3-4 ପ୍ରକାରର କାମ କରିବା ପାଇଁ। ତ ପଲିସ୍ ଯେଉଁମାନେ କରନ୍ତି ସେମାନଙ୍କୁ ଡାକିକି କାଠ କାମ ପ୍ରାୟ ପଲିସ୍ କରିଦେଇଛି, ଖାଲି ଠାକୁରଙ୍କ ବିମାନ ବାକି ଅଛି। ଠାକୁରଙ୍କ ବିମାନ ବହୁତ ଭଲ ପଲିସ୍ ଅଛି। ଯଦି ବି କିଛି କାରଣ ପାଇଁ ନ ହେଇପାରିଲା ବି ଚଳିବ, ପରେ ମାନେ ଘରର କାମ ସରିଗଲା ପରେ, ପ୍ରତିଷ୍ଠା ଏସବୁ ସରିଲା ପରେ ଆଉ କେବେ ପଲିସ୍ କରିଦେବି। କିନ୍ତୁ ମୁଁ ଜାଣିନି କ'ଣ ହେବ। ସବୁକିଛି ଭଗବାନଙ୍କ ଉପରେ ଛାଡ଼ିକି ମୁଁ ମୋର କାମ କରୁଛି। ବାକି ପ୍ରତିଷ୍ଠା କଥା ଆପଣମାନେ ନିଶ୍ଚୟ ମନ ଭିତରେ ଭାବୁଥିବେ କି ଦିଦିଙ୍କର ପ୍ରତିଷ୍ଠା କେବେ ହେବ। ମୁଁ ସବୁବେଳେ କୁହେ, ଈଶ୍ୱରଙ୍କର ଯାହା ଇଚ୍ଛା ଥାଏ ତାହା ହିଁ ହେବ। ଆମେ ଭାବିଥିଲୁ କି ଯେମିତିକି ଅକ୍ଷୟ ତୃତୀୟା ପ୍ରାୟ ସମସ୍ତଙ୍କର ପ୍ରିୟ, ତ ସେଦିନ ହେଇଯିବ। ଯଦି ସେଦିନ ନ ହେଇପାରିଲା, ନୀଳାଦ୍ରି ମହୋଦୟାଷ୍ଟମୀ ଦିନ ହେଇଯିବ। କିନ୍ତୁ ସେମିତି କିଛି ବି ହେଇପାରିଲା ନାହିଁ। ତ ଯେତେବେଳେ ଆମେ ଘର ପ୍ରତିଷ୍ଠା କରିବୁ, ସେତେବେଳେ ଯେହେତୁ ମୋ ଶ୍ୱଶୁର ଏବେ ନାହାନ୍ତି, ତେଣୁ ଉଭୟ ପତି ପତ୍ନୀଙ୍କର ଜାତକ ମାନେ ଦେଖାଯାଇକି ପ୍ରତିଷ୍ଠାର, ଠାକୁରଙ୍କ ପ୍ରତିଷ୍ଠା, ତ ସେ ଦିନ ବାହାର କରାଯିବ। ତ ଆମେ ଯେତେବେଳେ ଜାତକ ଦେଖେଇଥିଲୁ, ସେତେବେଳେ ଆମର ଦିନ ବାହାରିଥିଲା ବସୁମତୀ ସ୍ନାନ। ବସୁମତୀ ସ୍ନାନ ସେଦିନ ଏକାଦଶୀ କିଛି ମାତ୍ରାରେ ରହୁଛି। ଯେହେତୁ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିଷ୍ଠା, ତେଣୁ ଏକାଦଶୀ ତିଥି ହେଉଛି ନାରାୟଣଙ୍କ ତିଥି ଏବଂ ବସୁମତୀ ସ୍ନାନ ହେଉଛି ମା ଲକ୍ଷ୍ମୀଙ୍କର ପୂଜାର ଦିନ, ବିଶେଷ ଦିନ, ବହୁତ ବଡ଼ ଦିନ। ତେଣୁ ସେ ଜାତକ ଯିଏ ଦେଖୁଥିଲେ ପଣ୍ଡିତ, ସେ କହିଲେ ଇଏ ଅତି ସୁନ୍ଦର ଯୋଗ, ଆଉ ଠାକୁରଙ୍କର ଯେଉଁ ଠାକୁରଙ୍କର ପ୍ରତିଷ୍ଠା କରୁଛନ୍ତି ଇଏ ତାଙ୍କର ପର୍ଟିକୁଲାର ତିଥି, ତେଣୁ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ହେବ, ସୋମବାର ରହୁଛି, ତେଣୁ ଆପଣ ଏହି ଦିନ କରନ୍ତୁ। ତ ସେଇ ଦିନକୁ ଫାଇନାଲ୍ ହେଇଛି। ଯେତିକି ଘର କାମ ହେଇଥିବ ହେଇଥିବ, ମୁଁ ସବୁକିଛି ବନ୍ଦ କରିକି ପ୍ରଥମେ ପ୍ରତିଷ୍ଠା କରିବି। ଘର ଭିତର କାମ ପ୍ରାୟ କମ୍ପ୍ଲିଟ୍ ହେଇଯିବ, ବାହାର କାମ ଯାହା ଯେତିକି ରହିବ ସେସବୁ ପ୍ରତିଷ୍ଠା ପରେ ସମସ୍ତେ ଆସିକି କରିପାରିବେ। ବାହାରେ କରିବାରେ କିଛି ଅସୁବିଧା ନାହିଁ। ତ ଚେଷ୍ଟା ତ କରୁଛି, ଈଶ୍ୱର ଯେଉଁ ସଂସାର ଦେଇଛନ୍ତି ଆମକୁ, ଯେଉଁ କର୍ମ ଦେଇଛନ୍ତି, ତାକୁ ସୁଚାରୁ ରୂପେ।
ତୁଲେଇବାର ଯେଉଁ କାମଟି, ସେଇ କାମଟି ଆପଣମାନେ କରନ୍ତୁ। ସବୁ ଜିନିଷ କରନ୍ତୁ, କିନ୍ତୁ ସବୁ ଜିନିଷ ପ୍ରତି ଏତେ ମୋହ ରଖନ୍ତୁ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର ରାଗର କାରଣ ହେବ, ଆପଣଙ୍କର ଦୁଃଖର କାରଣ ହେବ, ଆପଣ ଏଠୁ ଯିବା ପାଇଁ ଚାହୁଁନଥିବେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହିବି, ଖରାପ ଭାବିବେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ପାଇଁ ପ୍ରସ୍ତୁତ ରହିବେ। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ମୃତ୍ୟୁ ଆସିବ, ଆପଣଙ୍କର କିଛି ଅଫସୋସ ନଥିବ କି ମୁଁ ଏଇ ଜିନିଷ କରିପାରିଲି ନାହିଁ, ମୋର ଏଇ ଜିନିଷ ରହିଗଲା, ଏଇ ଜିନିଷ ଖାଇପାରିଲି ନାହିଁ, ଏଇଠିକି ଯାଇପାରିଲି ନାହିଁ। କୌଣସି ପ୍ରକାର ଅଫସୋସ ଯେମିତି ରହିବ ନାହିଁ। ଏସବୁ ଅଫସୋସ କେମିତି ରହିବ ନାହିଁ? ଜଣେ ଯେତେବେଳେ ଈଶ୍ୱରଙ୍କ ଶରଣାପନ୍ନ ହେବ, ଈଶ୍ୱରଙ୍କୁ ଯେତେବେଳେ ବୁଝିପାରିବ, ସେତେବେଳେ ଈଶ୍ୱର ହିଁ ତାକୁ ସବୁ ଜାଗାରେ ଦେଖାଯିବେ। କେମିତି ଦେଖାଯିବେ, ମୁଁ ଆପଣଙ୍କୁ ଟିକେ ବୁଝେଇକି କହୁଛି। ଯେମିତିକି ଆମର ଏଠି ଘର କାମ ଚାଲିଛି, ଉଦାହରଣ ସ୍ୱରୂପ ମୁଁ ଏତେ ଘର କାମ କରୁଛି, ତ ଆପଣ ଭାବୁଥିବେ କି ମୁଁ ଘର କାମ ଏଇଥିପାଇଁ କରୁଛି, ମୋ ଘର ସୁନ୍ଦର ହେଇଯିବ, ମୁଁ ରହିବି। କିନ୍ତୁ ସେଇଟା ହେଉଛି ସିଧାସଳଖ ଦେଖାଯାଉଥିବା ଜିନିଷ। କିନ୍ତୁ ଟିକେ ଯଦି ଆମେ ତାକୁ ବୁଲେଇକି ଦେଖିବା, ତାହେଲେ ମୁଁ ଘରର କାମ ଏଇଥିପାଇଁ କରୁଛି କି ଏ ଘର ପ୍ରଭୁଙ୍କର ଘର। ଯେତେବେଳେ ଘର ହେଇଯିବ, କାମ ସବୁ ସଫାସଫି ହେଇଯିବ, ଠାକୁର ସୁନ୍ଦର ଭାବେ ପ୍ରତିଷ୍ଠା ହେବେ, ଠାକୁରଙ୍କର ପୂଜା ଏସବୁ ମୁଁ ଭଲସେ କରିପାରିବି, ମୋର ଜପକୁ ଟାଇମ୍ ଦେଇପାରିବି, ଏସବୁ ପାଇଁ। ତେଣୁ ଯାହା ବି କରନ୍ତୁ, ଯାହା ରାନ୍ଧିବେ ଠାକୁରଙ୍କ ପାଇଁ, ଯାହା ତିଆରି କରିବେ ଠାକୁରଙ୍କ ପାଇଁ, ଶୋଇବେ ବି ଠାକୁରଙ୍କ ପାଇଁ। ତ ଭାବୁଥିବେ ଶୋଇବା କେମିତି ଠାକୁରଙ୍କ ପାଇଁ ହେଲା? ଆମେ ଯେତେବେଳେ ଠାକୁରଙ୍କୁ ସ୍ମରଣ କରିକି ରାତ୍ରି ଜପ କରିକି ଶୋଇଥାଏ, ଈଶ୍ୱରଙ୍କ କୋଳରେ ଶୋଇଲା ପରି ଲାଗେ। ତ ଶୋଇବା ମଧ୍ୟ ଠାକୁରଙ୍କ ପାଇଁ। ତା ସହିତ କିଛି କିଛି ଭଲ କାମ, ଯେମିତିକି ଦାନ କରିବା, ଏସବୁ ନିଶ୍ଚୟ କରୁଥିବେ। ଯାହା ଅଛି ପାଖରେ, ପିଲାମାନଙ୍କର ପୁରୁଣା ଡ୍ରେସ୍ ସବୁ, ଏସବୁ ମୁଁ ବାହାର କରିଦେଇଛି। ଉପର ଯେତେବେଳେ ନୂଆ ଘରକୁ ଏସବୁ ଜିନିଷ ଯିବ, ତା ଭିତରୁ କିଛି ପିଲାମାନଙ୍କୁ ଡୋନେଟ୍ କରିଦେବା, କିଛି ପୁରୁଣା ସହିତ କିଛି ନୂଆ ବି ଦେଇଦେବା। ଆମ ପାଖରେ ବେଶୀ ପଇସା ନାହିଁ, ଗୋଟିଏ କଦଳୀ ଦେଇଦେବା, କିମ୍ବା ଯଦି ପଇସା ଅଛି କିଲେ ଫଳ ଦେଇଦେବା, କିମ୍ବା ହେଇଠି ମାଙ୍କଡ଼ ଆସିଛନ୍ତି, କୁକୁର ଆସିଛନ୍ତି, ରାସ୍ତାରେ ଗୋଟିଏ ଗୋମାତା ଯାଉଛନ୍ତି, କେହି ବି ପଶୁ ପକ୍ଷୀ ସମସ୍ତଙ୍କୁ କିଛି କିଛି ଦେଇଦେବା। ଏମାନଙ୍କୁ ଯଦି ଦେଇଥିବା, ଦେଇଥିଲେ ପାଇ, ଆମେ କୌଣସି ନା କୌଣସି ସମୟରେ ପାଇବା। ଆମେ ଜଣେ ଆତ୍ମା, ତେଣୁ ଆମର ମୃତ୍ୟୁ ନାହିଁ, ଆତ୍ମାର ମୃତ୍ୟୁ ନାହିଁ। ଶରୀର ସିନା ମରିଯିବ, କିନ୍ତୁ ଆତ୍ମା ତ କେବେ ମରିବ ନାହିଁ। ଏ ଆତ୍ମା ଯେଉଁଠି ରହିବ, ତାକୁ ଦୁଇଟା ଖାଇବାକୁ ନିଶ୍ଚୟ ମିଳୁଥିବ ଆଉ ଈଶ୍ୱରଙ୍କ କୃପା ନିଶ୍ଚୟ ରହିବ। ଆଉ ରାଗ, ରୋଷ, କ୍ରୋଧ ଏସବୁ ଚାଲିଯିବ। ଏସବୁ ଜିନିଷକୁ ଟିକେ ଟିକେ ଆପଣଙ୍କୁ ବୁଝିବାକୁ ପଡ଼ିବ। ସ୍ପିରିଚୁଆଲିଟି ଏମିତି ଗୋଟେ ଜିନିଷ, ତା ଭିତରେ ଯଦି ଆପଣ ଥରେ ପଶିଯିବେ, ଆଉ ଆପଣଙ୍କୁ ଦୁନିଆରେ କୌଣସି ଜିନିଷ ଖରାପ ଲାଗିବ ନାହିଁ। ଆପଣ ନିଜ ଭିତରେ ନିଜେ ସମ୍ପୂର୍ଣ୍ଣ ହେଇଯିବେ ଆଉ ନିଜ ଭିତରେ ନିଜେ ଏତେ ବଡ଼ ଦୁନିଆଟେ ଖୋଜି ପାଇବେ, ଏତେ ଖୁସିରେ ରହିବେ ଆପଣ, ବାହ୍ୟ ଖୁସି ଦରକାର ପଡ଼ିବ ନାହିଁ। ଅନ୍ୟ କୌଣସି ବ୍ୟକ୍ତି ବିଶେଷଙ୍କର କୌଣସି ପ୍ରକାରର ସ୍ନେହ, ମମତା, ଭଲ ପାଇବା ବା ତାଙ୍କଠାରୁ କୌଣସି ପ୍ରକାର ଏକ୍ସପେକ୍ଟେସନ୍ ଆପଣଙ୍କର ରହିବ ନାହିଁ। ଆଉ ଗୋଟିଏ ଛୋଟିଆ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଛି। 5 କେଜିର ଗୋଟିଏ ଟାଇଡ଼ର ସର୍ଫ ଅଛି। ଏବେ ସବୁ ବହୁତ ମାନେ ଲୁଗାପଟା ସବୁ ସଫାସଫି କରିକି ବା ସବୁ ଜିନିଷ ସଫାସଫି କରିକି ମୁଁ ଉପରକୁ ନେଉଛି, କାହିଁକିନା ଯେହେତୁ ଠାକୁରଙ୍କର ପ୍ରତିଷ୍ଠା ହେବ, ତେଣୁ ସବୁ ଜିନିଷ ସଫା ହେଇକି ଯିବ। ତ ସେଥିପାଇଁ ମୋ ହଜବେଣ୍ଡ କ'ଣ କଲେ ନା, 5 କେଜିର ଗୋଟେ ସର୍ଫ ନେଇ ଆସିଲେ ଟାଇଡ଼ର। ଆଗରୁ ବି ଗୋଟେ ଥର ଆଣିଥିଲେ, ତ ମୁଁ ତାଙ୍କୁ କହିଲି କି ନାଇଁ, ପୁଣି ଆଉ ଥରେ ମାନେ 5 କେଜିର ନେଇ ଆସ। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଏମିତି 5 କେଜିର ସର୍ଫ ଆଣିଲେ ଏମିତି କ'ଣ ହେଉଛି ନା, ଆମର ଅଧିକ ଦିନ ତ ଯିବ ତାକୁ ୟୁଜ୍ କରିବା ପାଇଁ, ତା ସହିତ ଗୋଟେ ବକେଟ୍ ବି ଆମକୁ ଫ୍ରି ମିଳୁଛି। ଆଉ ସେ ବକେଟ୍ ବହୁତ ଷ୍ଟ୍ରଙ୍ଗ ଅଛି। ତ ନୂଆ ବକେଟ୍ ଅଛି, ତ ତାକୁ ଆପଣ ରଖିପାରିବେ କୌଣସି ସ୍ପେଶିଆଲ୍ ପର୍ପସ୍ରେ ୟୁଜ୍ କରିବା ପାଇଁ। ତ ମୋତେ ଏଇଟା ଠିକ୍ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଲି। ଗୋଟେ ଥର ଆସିଥିଲା, ଗୋଟେ ହ୍ୱାଇଟ୍ କଲର୍ ବକେଟ୍ ଥିଲା, ଏବେ ଆଉ ଗୋଟେ ଅରେଞ୍ଜ କଲର୍ର ବକେଟ୍ ଆସିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଘର କାମ କିଛି କିଛି ଦେଖାଇ ଦେଇଛି। ଘର କାମ, ଇଣ୍ଟେରିୟର କାମ ସବୁବେଳେ ଟାଇମ୍ ଲାଗେ, ସେଥିପାଇଁ ପେସେନ୍ସ ରଖିବାକୁ ପଡ଼େ। ମୁଁ କୌଣସି ପ୍ରକାର ବ୍ୟସ୍ତତା ଭିତରେ ନାହିଁ। ସେଥିପାଇଁ ତାଙ୍କୁ ମାନେ ଯେଉଁମାନେ ମିସ୍ତ୍ରୀମାନେ କାମ କରୁଛନ୍ତି, ଆମେ କେତେ ପ୍ରକାରର ମିସ୍ତ୍ରୀଙ୍କୁ ନେଇକି କାମ କରୁଛେ। ଯେମିତିକି ଇଣ୍ଟେରିୟର ମିସ୍ତ୍ରୀ, ସେମାନଙ୍କର ଷ୍ଟାଫ୍ ଅଛନ୍ତି 5-7 ଜଣ। ଇଲେକ୍ଟ୍ରିକ୍ ମିସ୍ତ୍ରୀ, ତାଙ୍କରି 5-7 ଜଣ ଷ୍ଟାଫ୍ ଅଛନ୍ତି। ତା ସହିତ ଯେଉଁମାନେ ପ୍ଲମ୍ବର, ମାନେ ପାଣି କାମ କରୁଛନ୍ତି, ସେମାନେ ବି ଅଲଗା ଅଛନ୍ତି। ପାଣି ଜିନିଷ ଯିଏ ସପ୍ଲାଇ ଦେଉଛନ୍ତି ସେମାନେ ଅଲଗା, ଇଲେକ୍ଟ୍ରିକ୍ ଜିନିଷ ଯିଏ ସପ୍ଲାଇ ଦେଉଛନ୍ତି ସେମାନେ ଅଲଗା, କାଠ ମିସ୍ତ୍ରୀ ବି ଆସିବେ, କାଠ ଜିନିଷ ଯେଉଁମାନେ ଦେଇଛନ୍ତି, କାଠ ପଲିସ୍ ଯିଏ କରୁଛନ୍ତି ସିଏ ଅଲଗା ଲୋକ। ତା ସହିତ ଇଲେକ୍ଟ୍ରିକାଲ୍ ଆପ୍ଲାଏନ୍ସେସ୍ ଯେଉଁଠି କିଣା ହେଉଛି, ଯିଏ ସର୍ଭିସ୍ ପ୍ରୋଭାଇଡ଼ର, ଏମିତି ହେଇକି ପ୍ରାୟ ଯେମିତିକି 50 ଜଣ ଲୋକଙ୍କ ସହିତ ଡିଲ୍ କଲା ଭଳିଆ ଆମକୁ ଡିଲ୍ କରିବାକୁ ପଡ଼ୁଛି। ଏସି ଫିଟିଂ ହେଲା, ଇଏ ଫିଟିଂ ହେଲା, ତ ବହୁତ ଲୋକ ଆସୁଛନ୍ତି। ତେଣୁ ଆମେ ଏତେ ବ୍ୟସ୍ତ ହେଇଗଲେ ହେବ ନାହିଁ।
ସବୁ ଜିନିଷ ସମୟରେ ହେବ, ତେଣୁ ଅପେକ୍ଷା ତ କରିବାକୁ ପଡ଼ିବ। ତେଣୁ ମୁଁ ଅପେକ୍ଷା କରୁଛି। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଜିନିଷ ଆପଣ ନିଜ ଘରେ କାମରେ ଆସିପାରିବ। ଏଇଟା ଦେଖନ୍ତୁ, ଇଏ ହେଉଛି ଥିନର୍। ଥିନର୍ ଆପଣ ହାର୍ଡ଼ୱେର୍ ସପ୍ରେ ଖୋଜିବେ, ଆପଣଙ୍କୁ ମିଳିଯିବ। ତାର ପ୍ରାଇସ୍ ମୁଁ କହିପାରିବି ନାହିଁ, ଦେଖିନି, କିନ୍ତୁ କମ୍ ହେଇଥିବ ମୁଁ ଭାବୁଛି, କାହିଁକିନା ଯେତେ ପରିମାଣରେ ୟୁଜ୍ ହେଉଛି। ଏ ଥିନର୍କୁ ଯଦି ଆପଣ କଟନ୍ କପଡ଼ାରେ ଏମିତି ନେଇକି କୌଣସି ଚିକ୍କଣ ଜିନିଷ, ଯେଉଁଥିରେ କି ତେଲ ଲାଗିଛି, ଷ୍ଟିଲ୍ ଜିନିଷ, ତାକୁ ଆପଣ ପୋଛିବେ ବା ଲୁହା, ଯେମିତିକି ଏକ୍ଜଷ୍ଟ ଫ୍ୟାନ୍ ହେଲା, ଏଇସବୁ ଜିନିଷ, ତାହେଲେ ବହୁତ ବଢ଼ିଆ ଭାବରେ ଆପଣଙ୍କ ସଫା ହେଇଯିବ। ମୁଁ ଆକୁ ସଫା କରିକି ଦେଖିଲି। ମୁଁ ଜାଣିନଥିଲି ପ୍ରଥମେ, ଯେଉଁମାନେ କାମ କରୁଛନ୍ତି ମିସ୍ତ୍ରୀ, ସେଇମାନେ ହିଁ ମୋତେ କହିଲେ ଆଉ ତାପରେ ମୁଁ ୟୁଜ୍ କଲି। ବହୁତ ବଢ଼ିଆ ସେ ଏସବୁ ସଫା ହେଇଗଲା। ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଖାଲି କପଡ଼ାରେ ଥିନର୍ ନେଇକି ତାକୁ ପୋଛିବାର ଅଛି। ପୁରା ଆପଣ ଦେଖିପାରୁଥିବେ, ସବୁ ଯାହା ବି ଟିକେ ଟିକେ ଅଳିଆ ଧୂଳି ଲାଗିଥିଲା, ଚିକଣ ଲାଗିଥିଲା, ସେ ସବୁକି ସଫା ହେଇଯାଇଛି। ଏ ସୁନ୍ଦର ଦୃଶ୍ୟକୁ ଆନି ସୁଟ୍ କରିଛି। ଆନି ମୋ ସହିତ ଛାତ ଉପରକୁ ଯାଇଥିଲା। ଛାତ ଉପରେ ଯାହା ସବୁ ଗଛ ଅଛନ୍ତି, ମାନେ ଥିଲେ, ସେ ସବୁ ଶୁଖିକି ପୁରା ନଷ୍ଟ। ସେଥିପାଇଁ ଆମେ ଚେଷ୍ଟା କରୁଛୁ କି ଛାତକୁ ସଜାଡ଼ି ଦେବୁ, ଆଉ ଯେତେବେଳେ ଉପର ଘରେ ରହିବୁ ସେତେବେଳେ ଆମେ ଛାତ ମାନେ ଗଛର ସବୁ ଯତ୍ନ ନେଇପାରିବୁ। ସେଇ ସମୟରେ ଯେତେବେଳେ ମୁଁ ଛାତ ସଜାଡ଼ୁଥିଲି, କିଛି ଜିନିଷ ବନ୍ଧାବନ୍ଧି ଏସବୁ କରିବାର ଥିଲା, ସେତେବେଳେ ବର୍ଷା ଉଠେଇ ଆସିଥିଲା ଆଉ ପବନ ବି ହେଉଥିଲା। ଆନି ତାକୁ ସବୁ ସୁଟ୍ କରିଥିଲା। ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛନ୍ତି ଆମର ପ୍ରକୃତି ମାତା, ତାଙ୍କରି କୋଳ ଭିତରେ ଆମେ ଅଛେ। ପଞ୍ଚତତ୍ତ୍ୱକୁ ଯଦି ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବେ, ଦେହ ଭିତରେ କିଛି ରୋଗ ବି ଆସିବ ନାହିଁ ଆଉ ମନକୁ କଷ୍ଟ ବି ଆସିବ ନାହିଁ, ନା ରାଗ ଆସିବ ନାହିଁ। ରାଗ ସବୁଠାରୁ ବଡ଼ ଶତ୍ରୁ। ରାଗ ସବୁବେଳେ ଶରୀରକୁ ରୋଗଗ୍ରସ୍ତ କରାଏ, ମନକୁ ଭାରି କରାଏ, ଦୁଃଖ ଆଣିଦିଏ। ତେଣୁ ରାଗକୁ ସବୁବେଳେ ଛାଡ଼ନ୍ତୁ। ସ୍ୱାମୀ ହୁଅନ୍ତୁ, ପିଲା ହୁଅନ୍ତୁ ବା ପରିବାର ସଦସ୍ୟ ହୁଅନ୍ତୁ, ଏମାନେ କେହି ଆପଣଙ୍କ ସହିତ ଯିବେ ନାହିଁ ବା ଅଧିକ ଦିନ ରହିବେ ନାହିଁ। ଯିଏ ଆପଣଙ୍କୁ କଷ୍ଟ ଦେଉଛି, ଅଧିକ ଖରାପ ବ୍ୟବହାର କରୁଛି, ଆପଣ ଭାବୁଛନ୍ତି ପରିବାର ସଦସ୍ୟ ତାଙ୍କ ସହିତ ରହିବାକୁ ପଡ଼ିବ, ତାଙ୍କୁ କିଛି କହିବେ ନାହିଁ। ତାଙ୍କର କାମ କରିଦେବେ, କିଛି କହିବେ ନାହିଁ, ଚୁପ୍ ରହିଯିବେ। ବାସ୍, ଧୀରେ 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 ସେ ବି ଚୁପ୍ ହେଇଯିବେ। ଆଉ ବାହାର ଲୋକ ଯେଉଁମାନେ ଆପଣଙ୍କୁ ଅତି ଖରାପ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଲାଇଫ୍ରୁ ବାହାର କରିଦେବେ। କୌଣସି ପ୍ରକାର ଖରାପ ଲୋକର ଯେଉଁ ବ୍ୟବହାର, ତାକୁ ନେଇକି ଚିନ୍ତା କରି କରିକି ସମୟ ବିଲକୁଲ ବି ବିତେଇବେ ନାହିଁ। ସମୟ ଯଦି ବିତେଇବାର ଅଛି, ଈଶ୍ୱରଙ୍କ ଚିନ୍ତାରେ ଯଦି ବିତେଇବେ, ତାହେଲେ ସେଥିରେ ଆପଣଙ୍କୁ କିଛି ଲାଭ ମିଳିବ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବେ, ଜୀବନର ଅନ୍ତରେ ଆପଣ ଯାଇକି ବୈକୁଣ୍ଠ ଧାମରେ ପହଞ୍ଚି ପାରିବେ ପ୍ରଭୁଙ୍କ ପାଖରେ। ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଶୁଖି ଯାଇଥିବା ତୁଳସୀ ଗଛକୁ ସବୁବେଳେ ମୁଁ କଲେକ୍ଟ କରିକି ରଖେ। ତା ସହିତ ମୁଁ ପିଲାମାନଙ୍କୁ କହିଦେଇଛି, ପିଲାମାନଙ୍କୁ କହିଲେ ଆନି ତ ବଡ଼, ଆନିକୁ ମୁଁ କହିଦେଇଛି, ଯେତେବେଳେ ମୋର ମୃତ୍ୟୁ ହେଇଯିବ, ମୃତ୍ୟୁ ଶଯ୍ୟାରେ ମୋତେ ତୁଳସୀର ଯେଉଁ ଶୁଖିଲା ଡାଳ ଅଛି ସେଇଥିରେ ଜାଳିବା ପାଇଁ। ତେଣୁ ଶବଦାହ କରିବା ସମୟରେ ଶୁଖିଲା ତୁଳସୀ ଆମର ଉତ୍କଳୀୟ ପରମ୍ପରା ନୁହେଁ, ସମସ୍ତେ ସବୁଆଡ଼େ ସମସ୍ତେ ପାଳନ କରନ୍ତି। ଶୁଖିଲା ତୁଳସୀ ଗଛ ଯଦି ସେଇ କାଠରେ ରହିବ, ତାହେଲେ ବୈକୁଣ୍ଠ ଧାମ ପ୍ରାପ୍ତ ହୁଏ ଏବଂ ସେଥିପାଇଁ ତୁଳସୀ କଣ୍ଠି ସମସ୍ତେ ଧାରଣ କରିବା ଉଚିତ ଏବଂ ପାଟିରେ କଞ୍ଚା ତୁଳସୀ, ହାତରେ ମଧ୍ୟ କଞ୍ଚା ତୁଳସୀ ଦିଆଯାଇଥାଏ ମୃତ୍ୟୁ ସମୟରେ। ତ ଏସବୁ ଜିନିଷ ବହୁତ ଖୁସିରେ ଖୁସିରେ ଆପଣ ତୟାରୀ କରିବେ। ମୁଁ ଆପଣଙ୍କୁ କହିଥିଲି ସେୟାର କରିବି ଆପଣଙ୍କ ସହିତ କେତେ ୱେଷ୍ଟେଜ୍ ବାହାରୁଛି ପ୍ଲାଇର, ବହୁତ ୱେଷ୍ଟେଜ୍ ବାହାରୁଛି। ଯେଉଁମାନେ ଆମର ନନ୍ ଓଡ଼ିଆ ମିସ୍ତ୍ରୀ, ଖାସ୍ କରିକି ୱେଷ୍ଟବେଙ୍ଗଲର ଯେଉଁ ବେଙ୍ଗଲୀ ମିସ୍ତ୍ରୀ ଆସି କାମ କରୁଛନ୍ତି, ବେଙ୍ଗଲୀ ମୁସଲିମ ଖାସ୍ କରିକି, ସେମାନେ ସବୁଠାରୁ ଅଧିକ ୱେଷ୍ଟେଜ୍ ବାହାର କରୁଛନ୍ତି। ଆମର ଓଡ଼ିଆ ମିସ୍ତ୍ରୀ ମଧ୍ୟ ୱେଷ୍ଟେଜ୍ ବାହାର କରନ୍ତି, କିନ୍ତୁ ଭଲ ମିସ୍ତ୍ରୀ ଯଦି ଆପଣ ଖୋଜିକି ଆଣିବେ, ଯେଉଁମାନଙ୍କର ସାଇଟ୍କୁ ଆପଣ ଭିଜିଟ୍ କରିବେ, ସେମାନେ କେଉଁଠି କ'ଣ କାମ କରିଛନ୍ତି, କେମିତି କାମ କରୁଛନ୍ତି, ସେ ଘର ଲୋକଙ୍କର ରେସ୍ପଣ୍ଡ କ'ଣ ଅଛି, ତା ଉପରେ ଆପଣଙ୍କର ମାନେ ମିସ୍ତ୍ରୀର କାମ ଡିପେଣ୍ଡ କରିବ। କିନ୍ତୁ ମୋ ମତରେ ୱେଷ୍ଟେଜ୍ ସମସ୍ତେ ବାହାର କରୁଛନ୍ତି, କିନ୍ତୁ ଅଧିକ ମୁସଲିମ ମିସ୍ତ୍ରୀ ଯେଉଁମାନେ, ସେମାନେ ଅଧିକ ୱେଷ୍ଟେଜ୍ ବାହାର କରୁଛନ୍ତି ଆଉ ବହୁତ ଅପରିଷ୍କାର କରିକି କାମ ବି କରୁଛନ୍ତି। ତେଣୁ ଆପଣମାନଙ୍କ କାମରେ ନିଶ୍ଚୟ ହେଲ୍ପ କରିବ। ଏ କଥାଟି ମୁଁ ଆପଣଙ୍କୁ ସେୟାର କରିବି ବୋଲି କହିଥିଲି। ଡିସୱାସର, ଟିଭି, ଗୋଟେ ଛୋଟ ଫ୍ରିଜ୍, ସାଉଣ୍ଡ ସିଷ୍ଟମ୍, ଏସବୁ ଜିନିଷ ଆସିଯାଇଛି। ତ ସେସବୁ ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଯାହା ଯେତିକି ପାରୁଛି, ଆପଣମାନଙ୍କ ଖୁସି ମୁଁ ଜାଣିଛି। ମୁଁ ଭିଡ଼ିଓ ସେୟାର କଲେ ଆପଣମାନଙ୍କୁ ଖୁସି ଲାଗେ, ମୋତେ ବି ଖୁସି ଲାଗେ। ତେଣୁ ଅଳ୍ପ ଅଳ୍ପ ଆପଣଙ୍କୁ କହିଦେଉଛି। ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଆପଣ ଦେଖିପାରୁଥିବେ ସେ ଡୋର୍ ଉପରେ ଯେଉଁ ଜିନିଷଟି ଲାଗିଛି, କେତେ ବଢ଼ିଆ ଫିନିସିଂ ଦେଖାଯାଉଛି। ଏଇ ଜିନିଷଟା ଆପଣଙ୍କୁ ଟିକେ ଭଲସେ ବୁଝେଇବାକୁ ପଡ଼ିବ। ଆର ନାଁ ହେଉଛି ଏଜ୍ ବେଣ୍ଡିଂ। ଏଜ୍ ବେଣ୍ଡିଂ ଗୋଟେ ଫିତା ଭଳିଆ ରୋଲ୍ ଆସେ। ଯେଉଁ କଲର୍ର ସନମାଇକା ଡୋର୍ରେ ଲାଗିଛି, ସେଇ କଲର୍ର ଏଜ୍ ବେଣ୍ଡିଂ ଆସେ। ତ ସେ ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଏ। ତାକୁ ଯଦି ଆପଣ ସାଇଡ଼୍ରେ ଲଗେଇବେ, ତାହେଲେ ଯେତେବେଳେ ଗୋଟେ ସନମାଇକା ସହିତ ସନମାଇକା ମିଶୁଛି ଏଜ୍ରେ, ଏଜେସ୍ରେ ମାନେ ଡୋର୍ର ଏଜେସ୍, ଆପଣ ଏଠି ଦେଖନ୍ତୁ, ଏଠି ସନମାଇକା ସହିତ ସନମାଇକା ଜଏଣ୍ଟ ହେଲେ ମଝିରେ କିଛି ବ୍ଲାକ୍ ଧାରି ଦେଖାଯିବ।
ଗୋଟେ ଲାଇନ୍, ବ୍ଲାକ୍ ଲାଇନ୍ ଆପଣଙ୍କୁ ଏଠି ଦେଖାଯାଉଥିବ। ଏଠି ସନମାଇକା ସହିତ ସନମାଇକା ମିଶିଛି। ଯଦି ଆପଣ ଏଜ୍ ବେଣ୍ଡିଂର ୟୁଜ୍ କରିବେ, ତାହେଲେ ସେମିତି ବ୍ଲାକ୍ ଲାଇନ୍ ବିଲକୁଲ ଆପଣଙ୍କୁ ଦେଖାଯିବ ନାହିଁ। ତେଣୁ ସବୁବେଳେ ଏଜ୍ ବେଣ୍ଡିଂ ଆଣିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆପଣଙ୍କର କୌଣସି କାମ ହେଉଛି, ସେଠି ଯେଉଁ ଧାଡ଼ିଟି ଲାଗିବା ପାଇଁ, ଧାଡ଼ି ମାନେ ସେ ମିସ୍ତ୍ରୀମାନେ ଧାଡ଼ି କହୁଛନ୍ତି ତ ମୁଁ ଆପଣଙ୍କୁ ଧାଡ଼ି କହିଦେଉଛି, ମାନେ ଏଜେସ୍ରେ ଲାଗିବା ପାଇଁ ଏଜ୍ ବେଣ୍ଡିଂ ନିଶ୍ଚୟ ଆଣିବା। ଇଏ ହେଉଛି ଏଜ୍ ବେଣ୍ଡିଂର ରୋଲ୍, ଏମିତି ହିଁ ଆସିଥାଏ। ଏ ଯେଉଁ କଲର୍ର ଏଜ୍ ବେଣ୍ଡିଂ ଅଛି, ଇଏ ଆମର କିଚେନ୍ରେ ଲାଗୁଛି। ଘର କାମ ଆଉ 10% ବାକି ଅଛି। କିଛି କିଛି ଜିନିଷ ଏବେ ମୁଁ ଉପରକୁ ଧୀରେ ଧୀରେ ନେବା ଆରମ୍ଭ କଲାଣି। ସବୁ କାମ ନିଜକୁ କରିବାକୁ ପଡ଼ୁଛି। ଯାହା ହେଲେ ବି ଚେଷ୍ଟା କରୁଛି ଶୀଘ୍ର କାମ ଶେଷ କରିକି ଆପଣମାନଙ୍କ ସହିତ ଫାଇନାଲ୍ ଭିଡ଼ିଓ ସେୟାର କରିବା ପାଇଁ। ଆପଣମାନଙ୍କ ସ୍ନେହ, ମମତା ଆଉ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ନିଜର ଯତ୍ନ ନେବେ, ଖୁସି ରହିବେ। ବହୁତ ଶୀଘ୍ର ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ପୂଜାର ଭିଡ଼ିଓ ମୁଁ ଓଡ଼ିଆରେ ସେୟାର କରିଦେଇଛି ସାବିତ୍ରୀ ବ୍ରତ ପାଇଁ, ନିଶ୍ଚୟ ଦେଖିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।